ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବିକା ମୁଁ ବ୍ଲଗ୍ଟା ଆରମ୍ଭ କରୁଛି ସନ୍ଧ୍ୟାବେଳୁ, କାହିଁକିନା ଆଜି ହେଉଛି ଆମର ମଙ୍ଗଳବାର। ତା ସହ ସକାଳେ ଆଜି ରୋଷେଇ କରିଥିଲି କୋବି ଆଳୁ ଭଜା, ଭାତ, ଡାଲି। ଆମର ସିମ୍ପଲ୍ ରୋଷେଇ ହେଇଥିଲା। ଗୋଟେ କାଙ୍କଡ଼ ଆଳୁ ଭର୍ତ୍ତା କରିଥିଲି। ତାପରେ ଆଉ କିଛି ଆଜି କରିନଥିଲି। ଆଉ ସାଲାଡ଼ ତ କମ୍ପଲସରି ସେଟା ଥାଏ। ଆଉ ଏବେ କରୁଛି ଗୋଟେ ଚାହା, ଗୋଟେ ମସଲା ଚାହା ବନେଇବି, ଯେଉଁଟାକୁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ମୁଁ 2-3 ଥର ଏ ଚାହାଟା ବନେଇଲିଣି, କିନ୍ତୁ ଯେତେ ଥର ବି ବନଉଛି ସମସ୍ତେ ଘରେ ସମସ୍ତଙ୍କୁ ପସନ୍ଦ ହେଉଛି, ବହୁତ ହି ପସନ୍ଦ ହେଉଛି। ତ ଗୋଟେ ମିନିଟ୍, ମୋ ଫୋନ୍ଟା ମୋର ଟିକେ ଷ୍ଟାଣ୍ଡରେ ଲଗେଇଦିଏ। ଠିକ୍ ଅଛି ନାଇଁ, ଆପଣମାନଙ୍କ ସହିତ ଗପ ବି ହେବ ଆଉ ଏପଟେ ମୋର ଚାହା ବି ଝଟପଟ ହେଇଯିବ। ଆଉ ଇଏ ଚାହାଟା ମୋ ହଜବେଣ୍ଡଙ୍କର ସବୁଠୁ ଅଧିକା ପସନ୍ଦ ଆସିଲା। ମମିକି ଟିକେ ପସନ୍ଦ ଆସିଲାନି, କାହିଁକିନା ତାକୁ ଟିକେ ମସଲା ଚାହା ଭଲ ଲାଗେନି। ସେ କେବଳ ଅଦା ପକେଇକି ଦେଲେ ଚାହା ତାକୁ ସିଏ ଭଲ ପାଏ। ଆଉ ମମି କହିଲା ଭଲ ଲାଗୁଥିଲା, ବଟ୍ ସେ ମସଲା ଚାହା ଏତେ ପ୍ରିଫର୍ କରେନି। କିନ୍ତୁ ଏଇଟା ହେଉଛି ମସଲା ଚାହା। ଯେଉଁମାନଙ୍କୁ ମସଲା ଚାହା ପସନ୍ଦ, ତ ସେମାନେ ଏମିତି ଚାହା କରିକି କି ଗେଷ୍ଟ ଆସିଲେ ବି ଦେଇପାରିବେ, ବା ଘରେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ବି ଦିନେ ଅଧେ ଯଦି ଆପଣ ଚାହିଁବେ। ସବୁଦିନ ତ ଏଇଟା ପସିବୁଲ୍ ନୁହେଁ ଯେ କି ଆମେ ମସଲା ଚା କରି କରି ଘରେ କରି ଖାଇବା। ଆମେ ସିମ୍ପଲ୍ ଗୁଜୁରାତି ଚାହା ବନାଉଛେ ବା ଅଦା ଚାହା ବନାଉଛେ କି ଗୋଲମରିଚ ଚାହା ବନାଉଛେ, ସିମ୍ପଲ୍ ଚାହା ବନାଉଛେ। ତ ଏଇଟା ଯେଉଁ ଅଛି, ଆ ଦେହରେ କ'ଣ କ'ଣ ସବୁ ଆଉ ମୁଁ ମସଲା ପକେଇବି ଆପଣମାନେ ଦେଖନ୍ତୁ। ଆଉ କିଛି ନୂଆ ଇନଗ୍ରିଡ଼ିଏଣ୍ଟସ୍ ମାନେ ଆଡ଼୍ ହେବ, ଯେଉଁଟାକି ଆପଣମାନେ ମାନେ କ୍ୱେଶ୍ଚିନ୍ ମାର୍କରେ ରହିଯିବେ, ଇଏ ବି ପଡ଼େ। କାରଣ ମୁଁ ନିଜେ ବି ଭାବି ରହିଯାଇଥିଲି, ଗୁଜୁରାତି, ଅଦା ଏସବୁ ଠିକ୍ ଅଛି, କିନ୍ତୁ ଆଉ ଗୋଟେ ଯେଉଁ ଜିନିଷ ମୁଁ ଆଡ଼୍ କରିବି ସେଇଟା ମୁଁ ଆପଣଙ୍କୁ ସରପ୍ରାଇଜ୍। ସେଇଟା ଆପଣମାନେ ଯେତେବେଳେ ଦେଖିବେ ସେତେବେଳେ ଆପଣ କହିବେ କି ହଁ, ଠିକ୍ କଥା, ସମସ୍ୟା ମ୍ୟାଡ଼ାମ୍ ଆମକୁ ଠିକ୍ ହିଁ କହିଥିଲେ। ଆପଣମାନେ ମୋତେ କେଉଁ ନାଁରେ ଜାଣିଛନ୍ତି ମୁଁ ଜାଣିନି। ତ ମୋର ନାଁ, ଭଲ ନାଁ ହେଉଛି ସମସ୍ୟା ନନ୍ଦ। ଆପଣମାନେ ମୋତେ ଭଲ ଭାବରେ ଚିହ୍ନିଯିବେଣି, ଜାଣିଯିବେଣି। ଯେଉଁମାନେ ରେଗୁଲାର ମୋତେ ଦେଖୁଛନ୍ତି ମୋ ନାଁ ଗାଁ ସବୁ ଜାଣିସାରିବେଣି। ଆଉ ଯେଉଁମାନେ ଏବେ ନୂଆ ସବସ୍କ୍ରାଇବର ଆସିବେ ବା ନୂଆ ଭିଉଅର୍ସ, ଯେଉଁମାନେ କେବେ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଖାଲି ଦେଖିକି ପଳାଉଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ। ମୋ ବ୍ଲଗ୍ରେ ଆପଣଙ୍କୁ ନିହାତି ଭାବରେ କିଛି ନା କିଛି ଶିଖିବାକୁ ମିଳିବ। ମୁଁ ଏମିତି ବେକାର ବ୍ଲଗ୍ କେବେ ବି ବନେଇବାକୁ ଚେଷ୍ଟା କରୁନି। ମୁଁ ସବୁବେଳେ ଚେଷ୍ଟା କରିଛି କି ମୋ ବ୍ଲଗ୍ରୁ କିଛି ଯିଏ ବି ଦେଖୁଛି କିଛି ଶିଖିବାକୁ ପାଉ। କିଛି ନହେଲେ ମୁଁ ଯେତିକି ଜାଣିଛି, ମୋ ପାଖରେ ଯାହା ବି ମାନେ ଜ୍ଞାନ ଅଛି, ମୁଁ ଚାହେଁ ମୋ ସାମ୍ନାବାଲାକୁ ମୁଁ ସେଇଟା ଦେବି ବା ଶିଖେଇବି ଯଦି ମୁଁ ପାରିବି। ମୋତେ ଭଲ ଲାଗେ ରୋଷେଇ, ତ ମୁଁ ଆପଣଙ୍କୁ ସବୁବେଳେ ଚେଷ୍ଟା କରିକି କିଛି କିଛି ନୂଆ ନୂଆ ରେସିପି ଆପଣମାନଙ୍କୁ ଶିଖେଇବି, ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। ତ ଆଜି ଚାଲନ୍ତୁ ମସଲା ଚା ଗୋଟେ ବନେଇବା। ତ ଏ ମସଲା ଚାର ନାଁ ହେଉଛି ରୋଜ ମସଲା ଚାଏ। ରୋଜ ମାନେ ଗୋଲାପ ଫୁଲ, ତ ସେଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଗୋଲାପ ଫୁଲ। ଆପଣ ସଜ ଗୋଲାପ ଫୁଲ ବି ଛିଣ୍ଡେଇକି ପକେଇ ପାରିବେ, ନହେଲେ ଡ୍ରାଏ ଗୋଲାପ ଫୁଲ ବି ଆପଣ ଆ ଦେହରେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ମୋର ଏଠି କ୍ଷୀର ବଢ଼ିଆ ଭାବରେ ଫୁଟିଗଲାଣି, ଦେଖେଇ ଦେଉଛି। ଏଠି ମୋର କ୍ଷୀର ଗୁଡ଼ଗୁଡ଼ ହେଇ ଫୁଟୁଛି। ଆ ଦେହରେ ମୁଁ ଏବେ ଆଡ଼୍ କରିବି ଅଦା, ଲବଙ୍ଗ, ଆଉ କେତେ କେତେ ମାତ୍ରାରେ ପକେଇବି ସେଇଟା ବି ମୁଁ କହିଦେଉଛି। ଏଠି ମୁଁ ଟୋଟାଲ୍ ଚାହା କରୁଛି, 4 କପ୍ ଚାହା ବସେଇଛି, 4 କପ୍ର କ୍ଷୀର ନେଇଛି, କାହିଁକିନା ମମି, ବାପା, ମୋ ହଜବେଣ୍ଡ ଆଉ ମୁଁ, ଆମେ 4 ଜଣ, ତ 4 ଜଣ ହିଁ ଚାହା ପିଇବୁ। ମୋର ହେମୁ ଦସ୍ତା ଆମର ଛେଚିବାକୁ, କାହା ପାଖରେ ଷ୍ଟିଲ୍ର ବି ଥାଇପାରେ। ତ ଏଠି ମୋ ପାଖରେ ଅଛି ଏଡ଼ିକି ଖଣ୍ଡେ ଅଦା ନେଇଛି, ଦେଖନ୍ତୁ, ଠିକ୍ ଅଛି। ଡାଲଚିନି ଏଡ଼ିକି ଟିକେ ନେବେ, ପୁରା କୁନିଟି ଦେଖନ୍ତୁ, କେଡ଼ି ଟିକି ସାଇଜ୍ର ଡାଲଚିନି, ତା ସହିତ 3ଟା ଗୁଜୁରାତି, 3ଟା ଲବଙ୍ଗ, ବାସ୍ ଏଇ ତିନୋଟି ଜିନିଷ। ଏବିକା ଏ ତିନୋଟି ନୁହଁ, 1 2 3 4ଟି ଜିନିଷ ଆଡ଼୍ କଲି, ମୁଁ ନିଜେ ବି ଭୁଲଭାଲ କରିଦେଉଛି। ତାପରେ ଆମର ହେମୁଦସ୍ତା ସାହାଯ୍ୟରେ ଆକୁ କୁଟକୁଟ କରିକି କୁଟିବା, ଠିକ୍ ଅଛି। ମୁଁ ଅଦା ଟିକେ ଛୋଟ ଛୋଟ କରିଦିଏ, ନହେଲେ ସବୁ ଡେଇଁ ଡାଇଁକି ପଳେଇବେ ନା ଅଦା ମାନେ। କୁଟ କୁଟ କରିକି ଏମିତି ମୁଁ କୁଟିବି। ସାଉଣ୍ଡ ହେଉଛି, ଆପଣ ଚାହିଁଲେ ଗୋଲମରିଚ ଆଡ଼୍ କରିପାରିବେ ଯଦି ଆପଣଙ୍କୁ ଟିକେ ସ୍ପାଇସି ଦରକାର ଅଛି। କଞ୍ଚା ଲଙ୍କା ଆଡ଼୍ କରିବେନି, ସ୍ପାଇସି ମାନେ କଞ୍ଚା ଲଙ୍କା ନୁହେଁ। ଏବେ ସେଇ କ୍ରଶ୍ ହେଇଥିବା ସବୁ ଛେଚା ହେଇଥିବା ମସଲା ଗୁଡ଼ିକ ଆଡ଼୍ କରିଦେବେ ଆମର ଚାହାରେ। କ'ଣ କହିଲୁ? ମୁଁ ବି ଦେଖିନି, ଜାଣିନି ସେଟା କ'ଣ। ମୋ ମାତେ ଉଠିଲି, ଶୋଇଥିଲେ, ଗଡ଼ୁଥିଲେ, ଗଡ଼ୁଥିଲେ, ଶୋଇନଥିଲେ, ଗଡ଼ୁଥିଲେ। ଏବେ ଚାହା ପତି ଆଡ଼୍ କରିଦେବା। ଚାହା ପତି ଯେଉଁ ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି ପକାନ୍ତୁ, ଦିଲ ଖୋଲ କେ ଚା ପତି ଢାଳି ଦିଅନ୍ତୁ। ନାଇଁ, ମୁଁ ଛୋଟ ଚାମଚରେ ମୋର 2 ଚାମଚ ଅଧେ ପକେଇଛି, ଛୋଟ ଚାମଚ, ବେଶୀ ପକେଇବେନି।
ପିତୁଳି ହେଇଯିବ।
ସେ ପତ୍ର ଆଣି ରଖିଛି ନା ସବୁ।
କେଉଁ ପତ୍ର?
ଏଇ ଯୋଉ ପତ୍ର।
ହଁ, ପ୍ରୋଜେକ୍ଟ ବନେଇବାକୁ ତ ପୁଅର। ହଁ, thank you, thank you. କି କି ପତ୍ର ଆଣୁଛୁ? 5ଟା ପତ୍ର ଟୋଟାଲ ଦରକାର, 5 ପ୍ରକାର।
ତାହେଲେ ଓସ୍ତ ଆଣିଛି, ମନ୍ଦାର, ଆଉ ଭୃସଙ୍ଗ, ଆଉ ଗୋଟେ ଏମିତି ଇଏ ବାଲା କନା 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 ଆଉ ତାହେଲେ ଚାରି ପ୍ରକାର
ଓସ୍ତ, ମନ୍ଦାର, ଭୃସଙ୍ଗ ପତ୍ର, ହଁ, ଭୃସଙ୍ଗ ପତ୍ର। ଆକ୍ଚୁଆଲି ଏଇସବୁ ପତ୍ର ଗୁଡ଼ାକ କ'ଣ ହେବ କି ଆମର ପ୍ରୋଜେକ୍ଟ ବନା ହେବ, ସାଇନ୍ସ ପ୍ରୋଜେକ୍ଟ। 5 ପ୍ରକାର ଦରକାର। ଦେଖିବା ଆଉ ଗୋଟେ କେଉଁଠି ଧନିଆ ପତ୍ର ଗୁଡ଼ା ଆଣି କାଟିକି ନେଲୁନି।
ଧନିଆ।
ଧନିଆ ପତ୍ର।
ଆଉ କଣ ଦେଖିବା।
ଦି ଜଣ ଯାକ ଛାତ ଉପରକୁ ଯାଇଛନ୍ତି, ରିଶୁ ଅଂଶୁ। କହିଲେ ମାମା ଆମେ ଟିକେ ଖେଳିବୁ ଛାତ ଉପରେ। ମୁଁ କହିଲେ ହଉ ଯାଅ। ମୋ ଦି ପୁଅ ଯାଇଛନ୍ତି ଛାତ ଉପରେ ଖେଳିବାକୁ, ଅଂଶୁ ଆଣ୍ଡ ରିଶୁ। ଚାହା ଟିକେ ଏବେ ଏମିତି ଫୁଟିବ, ଗୋଟେ ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ଫୁଟେଇ ଦେବେ ଚାହା ପତି ପକେଇ ସାରିଲା ପରେ। ଗୋଟେ ମିନିଟ୍ ହେଇଗଲାଣି, ଚା ଫୁଟିଲାଣି ବଢ଼ିଆ ଭାବରେ। ଏବେ ମୋ ପାଖରେ ଗୋଟେ ଦେଖନ୍ତୁ ବଢ଼ିଆ ମସଲା ରଖିଛି ମୁଁ। ଏଇଟା କ'ଣ କହିଲେ? ଡ୍ରାଏ ରୋଜ୍, ଆମର ଯେଉଁ ଗୋଲାପର ଡ୍ରାଏ ପାଖୁଡ଼ାର ସବୁ ଶୁଖେଇକିରି ସବୁ ପାଖୁଡ଼ା ଏଇଟା ମାର୍କେଟରେ ମିଳୁଛି। ଯଦି ଆପଣ ଆମାଜନ୍ ହଉ ବା ଫ୍ଲିପକାର୍ଟରୁ କିଣିବାକୁ ଚାହିଁବେ କିଣିପାରିବେ। ଏଠି ଲୋକାଲ୍ ମାର୍କେଟରେ ଆପଣଙ୍କୁ କେଉଁଠି ମିଳିବ, ମାରୱାଡ଼ି ଦୋକାନ ଯଦି କିଛି ଥାଏ ସେମାନେ ରଖନ୍ତି। ପ୍ରାୟ ବିରିୟାନୀ ମସଲା ତିଆରି କଲାବେଳେ ଆମର ଏଇଟା ୟୁଜ୍ ହୁଏ। ଏବେ ଆଉ ବାସ୍ନାଟା ବଢ଼ିଆ ଲାଗେ। ଆପଣ ଆମର କଞ୍ଚା ଗୋଲାପ ଫୁଲ ବି ଆଣି ପକାଇ ପାରିବେ, କିନ୍ତୁ ବେଶୀ ଡ୍ରାଏ ଗୋଲାପ ଫୁଲ ପକାଇଲେ ଗୋଟେ ଭଲ ଫ୍ଲେଭର ଆସୁଛି, ସେଟା ବି ପକାଇଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଆଣିକି ଯଦି ଲାଲ ଲାଲ ଗୋଲାପ ମିଳୁଛି ମାର୍କେଟରେ, ସେଠୁ ପକାଇଦେବେ। गुलाबी आंखें जो तेरी देखी, ନାଇଁ ନାଇଁ, ଏଥିରେ ଗୋଲାପୀ ଆଁଖେ ଆଉ କେଉଁଠି ଦେଖିବେ କି? ଗୋଲାପୀ ଫୁଲ ପଡ଼ି ସାରିକି ଚା ହେଲେ ଆମେ ଗାଇବା गुलाबी चाय जब हमने पी ली, ନା କ'ଣ? ଲଗଭଗ ଆମର ଚା ହେଇଗଲାଣି। ତ ଏବେ ମୁଁ ମୋ ମମିର ଚାଟା ଆଗେ କାଢ଼ିଦେବି। ମମିର ଚାହା ଆଗେ କାଢ଼ିଦେଲି, କାହିଁକି ନା ସେ ବିନା ଚିନି ବାଲା ଖାଇବ, ଡାଇବେଟିସ୍ ତାର। ତ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ବିନା ଚିନିର ଚାହା ପିଇବା ଭଲ। ଏବେ ମୁଁ ଏଥିରେ ସୁଗାର ଆଡ଼୍ କରିବି। ଆଉ ଯଦି ଆପଣ ସୁଗାର ଜାଗାରେ ଆଉ ଟିକେ ଟେଷ୍ଟି କିଛି କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବେ, ଆହୁରି ଟେଷ୍ଟି ଲାଗିବ ଆପଣଙ୍କ ଚାହା, ପୁରା ଜବରଦସ୍ତ ଲାଗିବ। ମୁଁ ଭାବୁଛି ଆଜି କଣ୍ଡେନ୍ସ ମିଲ୍କ ଟିକେ ଆଡ଼୍ କରିଦେବି। ତ ଏଥିରେ ମୋ ପାଖରେ କଣ୍ଡେନ୍ସ ମିଲ୍କ ଅଛି, ଏଥିରୁ ଅଳ୍ପ ଆଡ଼୍ କରିବା, ବେଶୀ ମିଠା ହେଇଗଲେ ବି ଭଲ ଲାଗିବନି। ଆପଣଙ୍କୁ ଦେଖାଉଛି ମୋ ଚାହାର କଲର୍, ଦେଖିପାରୁଛନ୍ତି ଚାହାର କଲର୍ କେତେ ସୁନ୍ଦର, ଆଉ ବାସ୍ନା ବି ବହୁତ ହି ବଢ଼ିଆ ହେଉଛି। ଦେଖିଲେ ହିଁ ଆପଣମାନଙ୍କୁ ପିଇବାକୁ ଇଚ୍ଛା ହେବ ଏ ଚାହା। ତ ଆପଣମାନେ ଶିଖିଲେ ନା ଗୋଟେ ବଢ଼ିଆ ରେସିପି? ତ ମୋ ବ୍ଲଗ୍ ଦେଖିଲେ ଆପଣମାନଙ୍କୁ ବେନିଫିଟ୍ସ ମିଳୁଛି କି ନାହିଁ? ତ ଆଉ ଗୋଟେ କଥା, ଯଦି କେହି ଜେଣ୍ଟସ୍ ମୋର ଏଇ ବ୍ଲଗ୍ ଦେଖୁଛନ୍ତି ତାହେଲେ ସେମାନଙ୍କୁ ମୁଁ କହିବି ଯେ ଆପଣମାନଙ୍କ ୱାଇଫ୍କୁ କୁହନ୍ତୁ ସେ ଆପଣମାନଙ୍କ ପାଇଁ ସ୍ପେଶାଲି ଏ ଚାହା ବନେଇବେ। ଆପଣଙ୍କର ଅଫିସରୁ ଆସିଲା ପରେ ଯେତେ ବି ବଡ଼ିରେ ଥକାନ ଅଛି ନା, ଗୋଟେ ଥର ପିଇଦେଲା ପରେ ସବୁ ଥକାନ ଗାୟବ, ନିଦ ବି ଛାଡ଼ିଯିବ, ଆଉ ସ୍ତ୍ରୀ ପିଲାଙ୍କୁ ଧରି ଆପଣ ବଜାର ଯାଇପାରିବେ। ସବୁବେଳେ ତ କରିହେବନି, ବେଳେବେଳେ ଏମିତି ସ୍ପେଶାଲ ଚା ବନାନ୍ତୁ, ଛୁଟି ଦିନରେ, ବର୍ଷା ଦିନରେ, ସଣ୍ଡେ ଦେଖିକିରି, ସକାଳେ ନହେଲେ ସନ୍ଧ୍ୟାବେଳେ କପେ ଚା। ସନ୍ଧ୍ୟାବେଳିଆ ଏମିତିଆ ଚାହା ପିଇବାକୁ ମଜା ଲାଗିବ, ସକାଳ ବେଳେ ଭଲ ଲାଗିବ, ସନ୍ଧ୍ୟାବେଳେ ପିଇବେ, ସାଙ୍ଗମାନଙ୍କ ସାଙ୍ଗରେ ବସିବେ, ଖଟି କରିବେ, ଚା ଟିକେ ଟିକେ ପିଇବେ।
चलो रेडी,
ପ୍ରୋଜେକ୍ଟ ବନେଇବା।
चलो अठी अठी।
ଅଂଶୁ, ତୋର ତ ଏଇଟା ପ୍ରୋଜେକ୍ଟ, ତୁ କାଇଁ ଏଇଠି ବସିଛୁ? ଇଏ ବହୁତ ଏକ୍ସାଇଟେଡ୍, ତା ବଡ଼ ନନାର ହେଉଛି ପ୍ରୋଜେକ୍ଟ ତିଆରି, କିନ୍ତୁ ଇଏ ଏକ୍ସାଇଟେଡ୍। ଏ ପଣ୍ଡିତଙ୍କର ଷ୍ଟାଣ୍ଡାର୍ଡ।
ଆଣ୍ଟି ଚୁଟି ଦେଖିଲା।
ମୋ ଚୁଟି, ହଁ, ମୋ ଚୁଟି ହଇରାଣ କରୁଥିଲି ତ ମୁଁ ଟେକି ଦେଇଛି, ଷ୍ଟାଇଲ୍ ଅଛି। ମାମା କ'ଣ କରୁଛି?
ଷ୍ଟାଇଲିଂ।
ଷ୍ଟାଇଲ୍। ଦିଅ, ଅଠା ଦିଅ।
କୁହାହେଇଛି 5 ପ୍ରକାରର ଲଗେଇବାକୁ ଲିପ୍ସ, ଏମିତି ସାଇନ୍ସ କପିରେ
1 2 3 4 5।
ସବୁ ଲଗେଇବା।
चलो लगाओ।
ଅଠାରେ।
ଆୟୋ, ଏମିତି ବହୁତ ଛୋଟ।
ରହ।
ମୋଟା ମୋଟା ଲାଗିଥାଏ। ମୁଁ ଇଭିଏସ୍ ଖାତାରେ ଆଉ ଗୋଟେ ଲିଫ୍ ଲଗେଇଥିଲି ବି।
ହଁ, ଫାର୍ଷ୍ଟ ପେଜରେ ଲାଗିଛି, ମୁଁ ଦେଖିଛି।
ପୁରା ମୋଟା ବଡ ହେ ଲଗେଇଛି, ଲଗେଇ ନଥିଲି।
मैं दोबारा इस धरती पर जन्म लिया तो मुझे तुम्हारे जैसी बनकर ही पैदा।
ରହ ରହ, ମୋର ଏଠି ହଇରାଣ କରନି ମତେ କେହି।
ଲାଗଗଲା ଲାଗଗଲା ଲାଗଗଲା।
मेरी वजह से माँ चली गई और मुझे पता तक नहीं चला।
ଫର୍ଷ୍ଟ ଆମର କ'ଣ ଲାଗିଲା? କରି ଲିଭ୍।
କରି ଲିଭ୍ସ।
କରି ଲିଭ୍ ହେଉଛି ଆମର ଭୃସଙ୍ଗ ପତ୍ର।
ଭୁସଙ୍ଗ, ମୁଁ ଛୋଟବେଳେ ନଉଥିଲି ଭୁସଙ୍ଗ ପତ୍ର। ଭୁସଙ୍ଗ।
ଅଠା ଦେହରେ ଆକୁ ଖାତା ଦେହରେ ଚିପକେଇବେ। ଆଉ କ'ଣ ଆ ଦେହରେ କ'ଣ ଲଗେଇଲେ କ'ଣ ହବ?
କଣ ଖାଲି ଦେଖିବ?
ସ୍କୁଲରେ ଏଗୁଡ଼ା ସବୁ ମା ମାନଙ୍କ ପାଇଁ କାମ ଦିଆହଉଛି। ତାପରେ କରି ଲିଭ୍ ପରେ ହିବିସ୍କସ୍, ମାନେ ମନ୍ଦାର ଫୁଲର ପତ୍ର।
ମାମା ଗୋଟେ ଛୋଟ ପିଲା ହେଇଗଲା ଆଉ ଡ୍ରଇଂ କରୁଛି।
ଗୋଟେ ଛୋଟ ପିଲା ହେଇଗଲି। ଆଉ ମୁଁ ଯେତେବେଳେ ପାଠ ପଢୁଥିଲି ନା, ସେତେବେଳେ ବି ମୁଁ ଏତେ କଷ୍ଟ କରିକି ଏଗୁଡ଼ା କେବେ କରିନି।
रहने दीजिए बाबा, बेवड़े कहीं के पूरे शराबी हैं आप।
ଆମ ବେଳେ ହଉନଥିଲା।
जितना पीना है पियो, मुझसे बात मत करना।
ବାପାଙ୍କର ବଢ଼ିଆ, ଟିଭି ବସି ଦେଖୁଛନ୍ତି। ବାପା ଆସ, ଏଠି କରିବ ପ୍ରୋଜେକ୍ଟ। ବାପା,
ବାପା ମୁଣ୍ଡ ବିନ୍ଧୁଛି। ଏ ମାମା, ଏ ଯୋଉ ଏଇଟା ନୁହେଁ କି, ଏମିତି ହେଇଯିବ ଟ୍ରାଙ୍ଗେଲ ଭଳିଆ। ଏମିତି ହେଇଛି।
ମୋ ଅଜାଙ୍କୁ ଔଷଧଟା ଦେଇନି, ଏଇଟା କରିଦେଇକି ଯିବି।
ସେ ଦିଟା
କରିବା, ସବୁ କରିବା। ଏଠି ତ 5ଟା ପତ୍ର ତ।
କାଲି ଯିବୁ ସ୍କୁଲ? ହଁ। ଇଏ ଟିକେ ଇଏଟା ହବ। ତାପରେ କେମିତି ଟିକେ ଅଛି, ଏକାଥରେ ମେନ୍ ଭେନ୍ଟା ଯାଇକି ଏଇଟା ସାଇଡ୍ ଭେନ୍, ଏଇଟା ମେନ୍ ଭେନ୍। ସେଇଥିପାଇଁ।
ଲିପ୍ସର ଭେନ୍ସ।
ଏଇଟା ଯୋଉ ଏମିତି ଧରୁ, ଆମେ ଯୋଉଠି ଧରିଛୁ ସେଇଟା ହେଲା ମେନ୍ ଭେନ୍, ଆଉ ଏଇ ଯୋଉ ଲିପ୍ ଏଇଟା ଦେଖୁଛୁ ସେଇଟା ହେଲା side van.
Okay. Science project ର ଲିପ୍ସ ଲାଗିଲା। ଗଲା। ଏଗୁଡ଼ା ସବୁ ମା ମାନଙ୍କ ପାଇଁ କାମ। ମଣିଷ ଟିକେ ଖାଇ ପିଇକି ଶୋଇବ ନା ନାହିଁ? ସ୍କୁଲରେ ଦେଇ ଦେଇଛନ୍ତି। ପିଲାମାନଙ୍କର ପ୍ରୋଜେକ୍ଟ ବନେଇବା ସରିଲା। ସାନ ପୁଅର କିଛି ପ୍ରୋଜେକ୍ଟ ଦିଆହେଇନି, ବଡ଼ ପୁଅର ଦିଆହେଇଥିଲା। ତାର ହିନ୍ଦୀ ଦିଆହେଇଥିଲା ଆଉ ଇଂଲିଶ 1 ଦିଆହେଇଥିଲା, ମାନେ ଗ୍ରାମାରର ଦିଆହେଇଥିଲା। ଅଥରଙ୍କ ନେମ୍ ଲେଖିକି କଲର୍ ପେନ୍ରେ ତାଙ୍କ ବିଷୟରେ କିଛି ଲେଖିବାକୁ, ଏବାଉଟ୍ ଅଥର। ତ ଏମିତି ବହୁତ ଗୁଡ଼ିଏ ଦେଇ ଦେଉଛନ୍ତି, ଯେଉଁଟାକି ଆମର ପ୍ରୋଜେକ୍ଟ, ଯେଉଁଟା ଛୁଆମାନଙ୍କ ଉପରେ ବହୁତ ପ୍ରେସର୍ ପଡ଼ୁଛି। ପିଲାମାନେ ଲେଖିବେ କେତେବେଳେ, ଲର୍ନ କରିବେ କେତେବେଳେ? କାହିଁକିନା ହାଫ୍ ଇୟର୍ଲି ଏକ୍ଜାମ୍ ବି ସେପ୍ଟେମ୍ବର ସାମ୍ନାକୁ ଆସିଗଲାଣି। ବହୁତ ଅସୁବିଧା ହେଉଛି ପିଲାମାନଙ୍କୁ ମାନେ କରେଇବାକୁ। ତ ମୁଁ ଭାବୁଛି ଏ ପ୍ରୋଜେକ୍ଟ ଯେମିତି ମୁଁ କଲି, ମାନେ ମୋ ପୁଅର ମୁଁ କଲି, ପିଲାମାନେ ଦେଖିଲେ, ବୁଝିଲେ, ଜାଣିଲେ, ଶିଖିଲେ, କିନ୍ତୁ କଲି ତ ମୁଁ ନା। ତ ସେମିତି ମୁଁ ଭାବୁଛି ଅନ୍ୟମାନଙ୍କ ମାଆ ମାନେ ମଧ୍ୟ ଏମିତି, ପିଲାମାନଙ୍କର ମାଆ ମାନେ ମଧ୍ୟ କରୁଥିବେ। ଏକା ମୁଁ ନୁହେଁ। ମୋତେ ଲାଗୁଥିଲା କି ମୁଁ କାଳେ କଲେ କାଳେ ଚିଟିଂ ହେବ କି ପିଲାମାନେ ହିଁ କରିବେ। ପିଲାମାନେ କରିପାରିବେନି। ପିଲାମାନଙ୍କ ଉପରେ ଏତେ ପ୍ରେସର୍ ଦେବାଟା ବି ଠିକ୍ ନୁହେଁ। ପିଲାମାନେ ଦେଖନ୍ତୁ, ମାଆ ମାନେ କରିବେ, ପିଲାମାନେ ଦେଖିବାଟା ଭଲ। ୱାନ୍ ଟାଇପ୍ ଅଫ୍ ଏଇଟା କ୍ରିଏଟିଭିଟି। ତ ପିଲାମାନେ ଜାଣିବା ଦରକାର କେଉଁ ପତ୍ର କ'ଣ, କାହା ନାଁ କ'ଣ। ତ ସେଇଟା ବି ସେମାନେ ଜାଣିଲେ। ଆଉ ତାଙ୍କର ପ୍ଲାଣ୍ଟର ଆଡପ୍ଟେସନ୍, ଆନିମଲ୍ର ଆଡପ୍ଟେସନ୍ସ, ଏସବୁ ବିଷୟରେ ସେମାନଙ୍କର ପଢ଼ା ହେଉଛି। ତ ଏବେ ତାଙ୍କର ଡାଇଗ୍ରାମ ଅଛି କି ଫଟୋସିନ୍ଥେସିସ୍ର ଡାଇଗ୍ରାମ ବନେଇବା, ଏସବୁ ଆମେ ୟୁଟ୍ୟୁବରୁ ପିଲାମାନଙ୍କୁ ବି ଶିଖେଇ ପାରିବା। ମୁଁ ଡ୍ରଇଂ ଏତେ ଭଲ କରିପାରେନି, ଚେଷ୍ଟା କରୁଛି ପିଲାକୁ ଶିଖେଇବା ପାଇଁ। ତ ଏବେ ଚାଲନ୍ତୁ, ରାତି ହେଇଗଲାଣି, ଯାଉଛି ଶୋଇପଡ଼ିବି। ଆଜି ରାତିଟା ମୋର ଭଲରେ କଟିଯାଉ, କାଲି ସକାଳ ହେଲେ ଜଣାପଡ଼ିବ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ଆଉ ଜୟ ଜଗନ୍ନାଥ।